ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଜେଡି ବରିଷ୍ଠ ନେତା ବଳରାମ ସାହୁ ଆଜି ବାତ୍ୟା ୟାସ୍ରେ କ୍ଷୟକ୍ଷତି ହୋଇଥିବା ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତକୁ ଗସ୍ତ କରି ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ ଏବଂ ତାଙ୍କ ସହିତ ବାଲିଆପାଳ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ଦାସ ଓ ବାଲେଶ୍ୱର ବିଜେଡି ଯୁବ ସାଧାରଣ ସମ୍ପାଦକ ରାଧାକୃଷ୍ଣ ଦାସ ମହାପାତ୍ର ଯାଇ ସମୁଦ୍ର ଜୁଆରରେ ଫସି ରହିଥିବା ପରିବାରକୁ ଭେଟିବା ସହିତ ବାତ୍ୟା ୟାସ୍ରେ କ୍ଷୟକ୍ଷତି ହୋଇଥିବା ପରିବାରକୁ ଭେଟି ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଥିଲେ। ଡଗରା ଗ୍ରାମ ପଞ୍ଚାୟତ, ଚୌମୁଖ ଗ୍ରାମ ପଞ୍ଚାୟତ, ବେତଗଡ଼ିଆ, ବଡ଼ାସ, ବଉଳ, ସାଉଡ଼ି, କୁଣ୍ଡଳୀ ଏହି ବିଭିନ୍ନ ପଞ୍ଚାୟତ ବୁଲି ଲୋକଙ୍କ ସୁଖ ଦୁଃଖ ପଚାରି ବୁଝିଥିଲେ ବିଜେଡିର ବରିଷ୍ଠ ନେତା ବଳରାମ ସାହୁ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।